ବନ୍ଧୁତ୍ୱରେ କଳଙ୍କ। ସାଙ୍ଗ ସ୍ତ୍ରୀକୁ ଭଲ ପାଇ ତାକୁ ନେଇ ଫେରାର ହେବା ମହଙ୍ଗା ପଡ଼ିଲା। ସ୍ତ୍ରୀକୁ ନେଇ ଫେରାର ଥିବା ସାଙ୍ଗକୁ ଧରି ତା ହାତ ଗୋଡ଼ ବାନ୍ଧି ରାସ୍ତାରେ ଘୋଷାରି ଘୋଷାରି ନିର୍ଧୁମ ଛେଚିଲା ପରେ ତାକୁ ଅଟୋରିକ୍ସାରେ ବାନ୍ଧି ଥାନାକୁ ନେଇଗଲେ ସାଙ୍ଗ ଜଣକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ଖନ୍ତାପଡ଼ା ଥାନା ବଡ଼ଗାଁ ଅଞ୍ଚଳର ସୁଧାକର ମଳିକ ସେହି ଅଞ୍ଚଳର ନିଜ ସାଙ୍ଗ ସୌମ୍ୟରଞ୍ଜନ ମଳିକଙ୍କ ଘରକୁ ଯିବା ଆସିବା ଭିତରେ ତାଙ୍କ ସ୍ତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୌମ୍ୟରଞ୍ଜନ ଘରେ ନଥିବା ବେଳେ ତାହାର ସୁଯୋଗ ନେଇ ତାଙ୍କ ସ୍ତ୍ରୀ ଏବଂ ଗୋଟିଏ ଛୁଆକୁ ଧରି ଗତ 2 ମାସ ତଳେ ଫେରାର ହୋଇଯାଇଥିଲା ସୁଧାକର। ଫେରାର ହେବା ପରେ ସୋର ବରଖୁଡ଼ିରେ ଏକ ଭଡ଼ା ଘରେ ଉଭୟ ରହୁଥିଲେ। ପରିବାର ଲୋକ ଯେତେ ଖୋଜାଖୋଜି କରିଥିଲେ ସୁଦ୍ଧା ବୋହୂର କୌଣସି ସନ୍ଧାନ ପାଇନଥିଲେ। ସୌମ୍ୟରଞ୍ଜନଙ୍କ ଜେଜେମା ଏ ବିଷୟରେ ସୁଧାକରଙ୍କୁ ପଚାରିଥିଲେ, କିନ୍ତୁ ସୁଧାକର କିଛି ଜାଣିନାହିଁ ବୋଲି କହିଥିଲା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜେଜେମା।
ଏ ଝିଅ ସାତ ଆଠଟା ଝିଅ ଜୀବନ ନଷ୍ଟ କଲାଣି ଏଇଠୁ। ସତରେ ମୋ ବୋଉକୁ ଆଣିଛି ଜୀବନ ନଷ୍ଟ କରିତେ। ମୁଁ ପୁରା ନିଜେ ପଚାରିଛି କାଲା ପରେ ମୋ ନାତି ଆସି ଆଗରୁ, ମୁଁ ବାପ କିସ ଘଟଣା ଭିତରେ କହ, ମୁଁ ଯଦି ହେଇଥିବ ତାହେଲେ ମୁଁ ବୋଉକୁ ବୁଝେଇକି ଘରକୁ ଦିନେ ଆସିବି, ମୁଁ ଏଟା ମେଟା କୁଟା କରିବି। କାରଣ ମୁଁ ସେ ବିଷୟରେ ଜାଣେ ନାହିଁ। ସେ ତାର କେଉଁଠି ନମ୍ବର ପାଇଲା, ସେ କେଉଁଠି ଫୋନ କଲା, ଏଟା ମୁଁ କହିପାରିବି ନାହିଁ। ତାହେଲେ ଉଥୁରି କିଛି କରାଯିବ। ତୁ ଯଦି ଝିଅଟା ନେଇଲୁ, ଉଥୁରି ଆମେ କିଛି କରିବା।
ଆଜି ଉଭୟ ଯେତେବେଳେ ବାଙ୍ଗାଲୋର ଯିବାକୁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ସ୍ୱାମୀ ସୌମ୍ୟରଞ୍ଜନ ସେଠାରେ ପହଞ୍ଚି ସାଙ୍ଗ ସୁଧାକର ଏବଂ ତା ସ୍ତ୍ରୀକୁ କାବୁ କରିଥିଲା। ପରେ ସୌମ୍ୟରଞ୍ଜନ ନିଜ ସ୍ତ୍ରୀକୁ ଘରକୁ ନେଇଥିବା ବେଳେ ସାଙ୍ଗ ସୁଧାକର ହାତକୁ ବାନ୍ଧି ରାସ୍ତାରେ ଘୋଷାରି ଘୋଷାରି ଅଟୋରେ ବାନ୍ଧି ନିର୍ଧୁମ ଛେଚି ଖନ୍ତାପଡ଼ା ଥାନାକୁ ନେଇଯାଇଥିବା ଜଣାପଡ଼ିଛି।
2 ମାସ ହେଲା ପଳେଇଲେଣି। ଆଉ ଆମେ ଖୋଜାଖୋଜି କଲା ପରେ ଆଜି ଖବର ପାଇଲୁ ଯେ ଏଇଠି ଅଛନ୍ତି। ଆଉ ଆମେ ଆସିକି ସକାଳୁ ଦେଖିଲା, ଖୋଜାଖୋଜି କଲା ପରେ ଧଇଲା ପରେ ତାଙ୍କୁ ଏଇନି ଖନ୍ତାପଡ଼ା ଥାନାକୁ ନେଇକି ଯାଉଛୁ।
ଆଚ୍ଛା, ଇଏ ମୋ ପିଲା କୋଉଠିକା ପିଲା ନେଲା?
ସେ ବାହାନଗା ପିଲା, ବଡ଼ଙ୍ଗା ପିଲା। ସେ ତାଙ୍କ ସାଙ୍ଗ ବୋଲି ତାଙ୍କ ସେ ନେଇକି ପଳେଇଥିଲେ।